ଟେଣ୍ଟ ସାଉଣ୍ଡ ଲାଇଟ୍ ଓ ସପ୍ଲାଏସ୍ ମାଲିକ ସଂଘ ପକ୍ଷରୁ ଆଜି ସପ୍ତମ ବାର୍ଷିକ ଉତ୍ସବ ମଙ୍ଗଳପୁର ସ୍ଥିତ ଥାଲକୁଡ଼ି ବିଜୁ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳ 9 ଘଟିକା ସମୟରେ ମାଲିକ ସଂଘ ପକ୍ଷରୁ ମଲ୍ଲିକାପୁରଠାରେ ଥିବା ବୃଦ୍ଧାଶ୍ରମକୁ ଯାଇ ବୃଦ୍ଧ ବୃଦ୍ଧାମାନଙ୍କୁ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ପରେ ବିଷ୍ଣୁଚରଣ ପୃଷ୍ଟିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜଗତ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ଅଶୋକ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ମାନସ ସନ୍ଦିଗ୍ରହ, ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଟେଣ୍ଟ ହାଉସର ମାଲିକମାନେ ଅନେକ ସମୟରେ ବିଭିନ୍ନ ସମସ୍ୟାରେ ଶିକାର ହେଉଥିବାରୁ ଟେଣ୍ଟ ହାଉସର ମାଲିକମାନେ ଏପରି ଏକତ୍ରିତ ହୋଇ ରହିଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ମୁଖ୍ୟ ଅତିଥି ତାଙ୍କ ବକ୍ତବ୍ୟରେ ମତବ୍ୟକ୍ତ କରିଥିଲେ। ସର୍ବେଶ୍ୱର ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ସଭ୍ୟ ଜ୍ୟୋତିଶଙ୍କର ରାୟ ମଞ୍ଚ ପରିଚାଳନା କରିଥିଲେ। ଯାଜପୁର ଅନ୍ୱେଷଣ ଥିଏଟର ଗ୍ରୁପର କଳାକାରମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। ଟେଣ୍ଟ ହାଉସ୍ ମାଲିକ ସଂଘ ତରଫରୁ ଦଶରଥପୁର ବ୍ଲକର କର୍ତ୍ତବ୍ୟରତ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଜୟପ୍ରକାଶ ନାୟକ, ସାମ୍ବାଦିକ ମନୋରଞ୍ଜନ ମଲ୍ଲିକ, ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, ସାମ୍ବାଦିକ ମନୋଜ ପୃଷ୍ଟିଙ୍କୁ ସମ୍ବୋଧିତ କରାଯାଇଥିଲା। ସେହିପରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରତିଭାମାନଙ୍କୁ ମଧ୍ୟ ଏହି ମଞ୍ଚରେ ସମ୍ମାନିତ କରାଯାଇଥିଲା। ମଲ୍ଲିକଙ୍କ ରିପୋର୍ଟ, DS channel.